ଗାଁ ଗାଁରେ ବୃଦ୍ଧି ପାଉଛି ନକଲି ଔଷଧର କାରବାର। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଗ୍ରାମ ପଞ୍ଚାୟତରେ। କଟକ ଜିଲ୍ଲା ଭେଷଜ ନିୟନ୍ତ୍ରକ ନୀରବ ଦ୍ରଷ୍ଟା ସାଜିବା ନେଇ ବେଆଇନ ଔଷଧର କାରବାର ବ୍ୟାପକ ଭାବେ ବୃଦ୍ଧି ପାଉଛି। ଏ ଔଷଧ କାରବାର କରିବା ଲାଗି ଅସାଧୁ ବ୍ୟବସାୟୀ ଓ ବ୍ୟକ୍ତିବିଶେଷ ବିଭାଗୀୟ ଅଧିକାରୀଙ୍କୁ ହାତ କରି ତାଙ୍କ ବେପାର ବଢ଼ାଇ ଚାଲିଥିବା ନେଇ ଅଭିଯୋଗ ହୋଇଛି। ବେଆଇନ ଔଷଧର କାରବାର ରୋକିବା ଦିଗରେ ଜିଲ୍ଲା ଭେଷଜ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲେ ମଧ୍ୟ ଭେଷଜ ନିରୀକ୍ଷକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନିୟମ ଅନୁଯାୟୀ ଭେଷଜ ନିରୀକ୍ଷକଙ୍କ ପକ୍ଷରୁ ଯେପରି ଭାବରେ ବିଭିନ୍ନ ଔଷଧ ଦୋକାନର ନିୟମିତ ଯାଞ୍ଚ ହେବା କଥା, ତାହା ହେଉନାହିଁ। କେତେକ ବ୍ୟବସାୟୀ ନିଜର ଫାଇଦା ପାଇଁ ନିମ୍ନମାନର ଔଷଧ କାରବାର ଚଳାଉଥିଲା ବେଳେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହେଉଛି। ତେବେ ଏହି ଏରଞ୍ଚ ବଜାରରେ 5ଟି ମେଡ଼ିସିନ ଷ୍ଟୋର ଚାଲିଥିଲା ବେଳେ ଏଠିକି ବିଭିନ୍ନ ଗ୍ରାମରୁ ଗ୍ରାମବାସୀମାନେ ମେଡ଼ିସିନ ପାଇଁ ଆସିଥାନ୍ତି। ଏହି ବଜାରରେ ମେଡ଼ିସିନ ଦୋକାନ ଦିନରାତି ଖୋଲା ହେଉଥିବା ଦେଖିବାକୁ ମିଳେ। ଏଠି ମେଡ଼ିସିନ ଦୋକାନୀମାନେ 2 ନମ୍ବର ମେଡ଼ିସିନ ବିକ୍ରି କରୁଛନ୍ତି ବୋଲି ମାଲାମାଲ ମଧ୍ୟ ହେଉଛନ୍ତି। କେବଳ ଟେଲେମା ଟ୍ୟାବଲେଟ୍ ନୁହେଁ, ଶତାଧିକ ନିମ୍ନମାନର ଔଷଧ ଗ୍ରାମାଞ୍ଚଳରେ ମଧ୍ୟ ବିକ୍ରି ହେଉଛି। ତେଣୁ ଯେଉଁ ବ୍ୟବସାୟୀମାନେ ଲୋକଙ୍କ ଜୀବନ ସହିତ ନିମ୍ନମାନର ଔଷଧ ଦେଇ ଖେଳ ଖେଳୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମଧ୍ୟ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।